ଓଡ଼ିଶା, ସତ୍ୟତାର ପରିଚୟ।
ଆଜି ନୂଆପଡ଼ା ଜିଲ୍ଲାର କମନା ବ୍ଲକ ଶିଆଳଲଟି କ୍ଲଷ୍ଟରର ଶିଆଳଲଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚତୁର୍ଥ ପାର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବୃକ୍ଷରୋପଣ ସ୍କୁଲ ପ୍ରଧାନ ଶିକ୍ଷକ ପ୍ରେମଲାଲ ସତନାମୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ରୂପେ କମନା ବ୍ଲକ ଶିକ୍ଷା ଅଧିକାରୀ ହେମସାଗର ମହାନନ୍ଦ ଯୋଗ ଦେଇଥିଲେ। ଏହି ବିଦ୍ୟାଳୟ 1956 ମସିହାରେ ପ୍ରତିଷ୍ଠିତ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟର ଚତୁଃପାର୍ଶ୍ୱରେ ପାଖାପାଖି 200 ବୃକ୍ଷରୋପଣ କରିଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ। ପ୍ରତିବର୍ଷ ବୃକ୍ଷରୋପଣ କରି ବହୁତ ସୁନ୍ଦର ବିଦ୍ୟାଳୟ ରୂପେ ରାଜ୍ୟରେ ପରିଗଣିତ କରିବା ସହିତ ଅମ୍ଳଜାନ ପାଇଁ ପରିବାର ମୂଳ ଲକ୍ଷ୍ୟ ବୋଲି ସ୍କୁଲ ପ୍ରଧାନ ଶିକ୍ଷକ ସୂଚନା ଦେଇଛନ୍ତି।
ପ୍ରତିବର୍ଷ ଯେମିତି ପାଳନ କରାଯାଏ, ଏ ବର୍ଷ ବି ବନ ଉତ୍ସବ ପାଳନ କରାଯାଉଛି। ଆଉ ଶିଆଳଲଟି ପ୍ରଧାନ ଶିକ୍ଷକ ମୋତେ କହିବାରୁ ମୁଁ ଆସିଥିଲି ଆଜି। ଆଜି ତାଙ୍କର ସ୍କୁଲ ଚାରିପଟେ ଦେଖିଲି ଯେ ସବୁଜ ବାହିନୀ ଚାରିଆଡ଼େ, ତାଙ୍କ ପରିବେଶଟା ବହୁତ ସୁରୁଖୁରୁରେ ସେ ବଞ୍ଚିକରି ରଖିଛନ୍। ସେଥିର୍ଲାଗି ମୁଁ ମୋ ତରଫରୁ, ମୋ ଷ୍ଟାଫ୍ ତରଫରୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ଏଠିରେ ଆମ ବିଦ୍ୟାଳୟର SMC ସଭ୍ୟ ସଭ୍ୟା, ବିଦ୍ୟାଳୟ ସୁରକ୍ଷା କମିଟିର ସଭ୍ୟ ସଭ୍ୟା, ଆମର CRCC ମହୋଦୟ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ପ୍ରତିନିଧି ମହାଶୟ ଆସିକରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରି, ଆମ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉତ୍ସାହିତ କରି ଏହି ବନ ମହୋତ୍ସବକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ଏହି କାର୍ଯ୍ୟକ୍ରମରେ ସିଲେଟପାଣି ଅଞ୍ଚଳର ଫରେଷ୍ଟର ଛତ୍ରପତି ମହାନନ୍ଦ, ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଛବିଲୋଚନ ସାହୁ, ଶିଆଳଲଟି କ୍ଲଷ୍ଟରର CRCC Chhunuram Nayak, ବିଦ୍ୟାଳୟ SMC କମିଟିର ସଭାପତି ସଞ୍ଜୟ ସାହୁ, ମମତା ଭୋଇ, ୱାର୍ଡ ସଭ୍ୟା ସୁଷମା ଶବର ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହି ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କୁ ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ।
ଆଜି ଯେଉଁ ବନ ମହୋତ୍ସବ ଅନୁଷ୍ଠିତ ହେଇଛି, ଏଥିରେ ସମସ୍ତ ଶିକ୍ଷକ, ଗ୍ରାମବାସୀ ବୃନ୍ଦ ଆଉ ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ମହାଶୟ ମଧ୍ୟ ଆମମାନଙ୍କୁ ଏଇଥିରେ ବୃକ୍ଷରୋପଣରେ ବିଶେଷ ସହଯୋଗ କରିଛନ୍ତି।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।